ମୁମ୍ବାଇର ବାନ୍ଦ୍ରା ପଶ୍ଚିମର ଲିଙ୍କ ରୋଡରେ ଅବସ୍ଥିତ ଲିଙ୍କ ସ୍କୋୟାରର ମଲ୍ରେ ଥିବା କ୍ରୋମା ସୋରୁମ୍ରେ ଅଗ୍ନିକାଣ୍ଡ। ଆଜି ସକାଳ 4ଟା 11 ମିନିଟ୍ରେ ଘଟିଥିଲା ଅଗ୍ନିକାଣ୍ଡ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ନିଆଁ ଲିଭାଇବା ପାଇଁ 12ଟି ଦମକଳ ଗାଡ଼ି ନିୟୋଜିତ ହୋଇଥିଲା। ଅଗ୍ନିକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଅଯୋଧ୍ୟା ରାମ ମନ୍ଦିରରେ ଆଜି ସ୍ଥାପନ କରାଯାଇଛି ଧ୍ୱଜା ଦଣ୍ଡ। ରାମ ଜନ୍ମଭୂମି ମନ୍ଦିରର ମୁଖ୍ୟ ଶିଖରରେ ଏକ ପତାକା ସ୍ତମ୍ଭ ସ୍ଥାପନ କରାଯାଇଛି। ପତାକା ସ୍ତମ୍ଭର ଲମ୍ବ 42 ଫୁଟ। ପତାକା ସ୍ତମ୍ଭ ଉତ୍ତୋଳନ ପ୍ରକ୍ରିୟା ସକାଳ 6ଟା 30ରେ ଆରମ୍ଭ ହୋଇ 8ଟାରେ ସମାପ୍ତ ହୋଇଥିଲା। ଦୁଇଦିନିଆ ଗସ୍ତରେ ଉତ୍ତରପ୍ରଦେଶ ରାୟବରେଲିରେ ବିରୋଧୀ ଦଳ ନେତା ତଥା ସାଂସଦ ରାହୁଲ ଗାନ୍ଧୀ ରାୟବରେଲିରେ ପହଞ୍ଚି ସେଠାରେ ଥିବା ଅବହେଳିତ ଲୋକଙ୍କୁ ସୌରଚାଳିତ ଗାଡ଼ି ବଣ୍ଟନ କରିଥିଲେ। ପରେ ସୌର ପ୍ଲାଣ୍ଟ ଉଦ୍ଘାଟନ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ପରେ ଦିଶା ବୈଠକରେ ଯୋଗ ଦେଇଥିଲେ। ଧୀରେ ଧୀରେ ସ୍ୱାଭାବିକ ହେଉଛି ଜାମ୍ମୁ କାଶ୍ମୀର। ଆତଙ୍କୀ ହମଲାର 8 ଦିନ ପରେ ଜାମ୍ମୁ କାଶ୍ମୀରକୁ ଫେରୁଛନ୍ତି ପର୍ଯ୍ୟଟକ। ପର୍ଯ୍ୟଟକ କାଶ୍ମୀରରେ ପହଞ୍ଚି ପ୍ରାକୃତିକ ଶୋଭାରାଜିର ମଜା ଉଠାଉଛନ୍ତି। ପର୍ଯ୍ୟଟକଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରିଥିବାରୁ ନିଜ ଭ୍ରମଣ ଯୋଜନାରୁ କାଶ୍ମୀରକୁ ବାଦ୍ ଦେଇନଥିବା କହିଛନ୍ତି ପର୍ଯ୍ୟଟକ। ପହଲଗାମ ଆକ୍ରମଣ ଘଟଣା ପରେ ଜାମ୍ମୁ କାଶ୍ମୀରରୁ ମୁହଁ ଫେରାଉଥିଲେ ପର୍ଯ୍ୟଟକ। ସାମ୍ନାକୁ ଆସିଲା ଧର୍ମାନ୍ତରୀକରଣ ଭଳି ସଙ୍ଗୀନ ଅଭିଯୋଗ। ଝାଡ଼ଖଣ୍ଡ ସରାଇକେଲା ଖାରସୁଆନ ଜିଲ୍ଲାର ଜିମ୍ରି ଗାଁରେ ଏହି ଘଟଣା ଘଟିଛି। ଧର୍ମ ପରିବର୍ତ୍ତନ ପାଇଁ ଜିମ୍ରି ଗାଁ ଦୁଇ ଭାଗ ହୋଇଯାଇଛି। ଏନେଇ ସେଠାରେ 24 ଘଟରେଇଜିଆ ପୋଲିସ ଫୋର୍ସ ମୁତୟନ କରାଯିବା ସହ 144 ଧାରା ଲାଗୁ କରାଯାଇଛି। ଆସନ୍ତା ଏପ୍ରିଲ 30 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଚାରଧାମ ଯାତ୍ରା। ଏନେଇ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ବ୍ୟାପକ ବ୍ୟବସ୍ଥା କରିଛନ୍ତି। ସମସ୍ତ ଯାତ୍ରୀ ଯେଉଁଭଳି ଭାବେ ସୁରୁଖୁରୁରେ ଚାରିଧାମ ଦର୍ଶନ କରିପାରିବେ, ସେ ନେଇ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଉତ୍ତରାଖଣ୍ଡର ସମସ୍ତ ଜିଲ୍ଲାପାଳଙ୍କୁ ଡାକି ଏକ ବୈଠକ କରିଛନ୍ତି। ବୈଠକରେ ଯାତ୍ରୀମାନଙ୍କର ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଚାରଧାମ ଯାତ୍ରା 2025 ଏପ୍ରିଲ 30 ତାରିଖରେ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀର ଦ୍ୱାର ତୀର୍ଥଯାତ୍ରୀଙ୍କ ପାଇଁ ଖୋଲିବ। ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ଉତ୍ତରାଖଣ୍ଡ ସରକାର ହରିଦ୍ୱାରରେ 20ଟି ନିର୍ଦ୍ଦିଷ୍ଟ କାଉଣ୍ଟରରେ ଅଫଲାଇନ୍ ପଞ୍ଜୀକରଣ ଆରମ୍ଭ କରିଛନ୍ତି, ଯାହା ଆଜି ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି କାଉଣ୍ଟର ମାଧ୍ୟମରେ ପ୍ରତ୍ୟେକ ଦିନ 1000ରୁ ଅଧିକ ଯାତ୍ରୀ ପଞ୍ଜୀକରଣ କରିପାରିବେ। ଉତ୍ତରପ୍ରଦେଶ ବୁଲନ୍ଦଶହର ଏନକାଉଣ୍ଟର। ପୋଲିସ ଗୁଳିରେ ଜଣେ ସନ୍ଦିଗ୍ଧ ଆହତ ହୋଇଛି। ସନ୍ଦିଗ୍ଧଙ୍କ ଗାଡ଼ିରୁ 230 ଗ୍ରାମ ସୁନା ଓ କେତେକ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ସନ୍ଦିଗ୍ଧ ଜଣଙ୍କ ପୂର୍ବରୁ ବିଭିନ୍ନ ଆପରାଧିକ କେସ୍ରେ ଲିପ୍ତ ଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶ ମଣିପୁର ଏନକାଉଣ୍ଟର। ମୈନପୁରୀ ପୋଲିସ ଓ ଉତ୍ତରପ୍ରଦେଶ ସ୍ପେଶାଲ ଟାସ୍କ ଫୋର୍ସ ଆଗ୍ରା ୟୁନିଟ୍ ଦ୍ୱାରା ଏକ ମିଳିତ ଅପରେସନ ସମୟରେ ଅଭିଯୁକ୍ତ ଜିତେନ୍ଦ୍ର ନିହତ ହୋଇଛି। ତାରାପୁର କଟ୍ ସେତୁ ନିକଟରେ ହୋଇଥିବା ଗୁଳି ବିନିମୟରେ ଅଭିଯୁକ୍ତ ଆହତ ହୋଇଥିଲା। ତାଙ୍କୁ ଜିଲ୍ଲା ହସ୍ପିଟାଲକୁ ନିଆଯାଇଥିଲା, ହେଲେ ଡାକ୍ତର ସେଠାରେ ତାକୁ ମୃତ ଘୋଷଣା କରିଥିଲେ। ଆକ୍ସନ ମୋଡ୍ରେ ଅହମ୍ମଦାବାଦ ସରକାର। ଅହମ୍ମଦାବାଦର ଚାନ୍ଦୋଲା ତଲାବ ଅଞ୍ଚଳରେ ଆଜି 200ରୁ ଅଧିକ ବେଆଇନ ଘରକୁ ଭଙ୍ଗାଯାଇଛି। ଅହମ୍ମଦାବାଦର ସମସ୍ତ ସାତଟି ଜୋନ୍ର ଇଷ୍ଟେଟ୍ ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ହେଉଥିବା ଏହି ବଡ଼ ଧରଣର କାର୍ଯ୍ୟ ପାଇଁ 80ଟି ଜେସିବି ମେସିନ୍ ଏବଂ 60ଟି ଡମ୍ପର ନିୟୋଜିତ କରାଯାଇଛି। ଉଚ୍ଛେଦ ଅଭିଯାନ ପୂର୍ବରୁ ଗୋଟିଏ ଦିନ ପୂର୍ବରୁ ବେଆଇନ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଇଥିଲା।